ବିହାରରେ ଆଜି ଆସ୍ଥା ଭୋଟର ସମ୍ମୁଖୀନ ହେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୂର୍ବରୁ ନାରାଜ ଥିବା ଜିତନ ରାମ ମାଞ୍ଝି ପହଞ୍ଚିଲେ ବିଧାନସଭାରେ। ଜେଡିୟୁ, ବିଜେପି ଓ ଆରଜେଡିର କେତେକ ବିଧାୟକ ନିଖୋଜ ଥିବା ସୂଚନା। ଆଜି 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ 425 ବସ୍ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପଣା ସଂକ୍ରାନ୍ତି ଏପ୍ରିଲ 13 ନା 14 ତାରିଖ, ଦ୍ୱନ୍ଦ୍ୱ ଦୂର ନେଇ ଆଜି ପୁରୀରେ ବସିବ ପାଞ୍ଜିକାର ଏବଂ ଗଣନାକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିନ୍ନ ଭିନ୍ନ ପାଞ୍ଜିରେ ପଣା ସଂକ୍ରାନ୍ତି ନେଇ ମେଳ ଖାଉନି ତାରିଖ। ଭାରତର ବଡ଼ କୂଟନୈତିକ ବିଜୟ। କତାର ଜେଲ୍ରୁ ମୁକୁଳିଲେ 8 ପୂର୍ବ ଭାରତୀୟ ନୌସେନା ଅଫିସର। ଗୁଇନ୍ଦାଗିରି ଅଭିଯୋଗରେ ଭୋଗୁଥିଲେ ଆଜୀବନ କାରାଦଣ୍ଡ। ଜେଲ୍ରୁ ମୁକ୍ତ ହେବା ପରେ ଭାରତ ଫେରିଲେ 7 ଜଣ। କତାରକୁ କୃତଜ୍ଞତା ଜଣାଇଲା ଭାରତ। ସସ୍ପେନ୍ସ ଜାରି, ପାକିସ୍ତାନରେ କିଏ ଗଢ଼ିବ ସରକାର? କାହାକୁ ମିଳିନି ସଂଖ୍ୟାଗରିଷ୍ଠତା? ତିନି ପ୍ରମୁଖ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଦେଶବ୍ୟାପୀ ଇମ୍ରାନ ସମର୍ଥକଙ୍କ ବିକ୍ଷୋଭ, 300 ଗିରଫ।